ପୁରୀ ଜିଲ୍ଲା କୋଣାର୍କରେ ଫେମିନା ମିସ ଇଣ୍ଡିଆ ପ୍ରତିଯୋଗୀ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟୋଦୟ ଦର୍ଶନ ସହ ମନ୍ଦିର ପ୍ରାଙ୍ଗଣରେ କରିଛନ୍ତି ଯୋଗାଭ୍ୟାସ। ତେବେ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ଐତିହ୍ୟର ପ୍ରଚାର ପ୍ରସାର ନିମନ୍ତେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଫେମିନା ମିସ ଇଣ୍ଡିଆ ପ୍ରତିଯୋଗୀମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଚନ୍ଦ୍ରଭାଗା ବେଳାଭୂମି ଦର୍ଶନ କରିଛନ୍ତି। ଏହି ପରିଦର୍ଶନ ଜରିଆରେ ସେମାନେ ଓଡ଼ିଶାର ପର୍ଯ୍ୟଟନ ବିଭବକୁ ଅତି ନିକଟରୁ ଅନୁଭବ କରିବାର ସୁଯୋଗ ପାଇଥିବା ବେଳେ ସକାଳୁ ସମସ୍ତ ପ୍ରତିଯୋଗୀ ଚନ୍ଦ୍ରଭାଗା ବେଳାଭୂମିରେ ପହଞ୍ଚିଥିଲେ। ଆଉ ସେଠାରେ ସମୁଦ୍ରର ଶୀତଳ ପବନ ଏବଂ ମନୋରମ ପରିବେଶ ମଧ୍ୟରେ ସୂର୍ଯ୍ୟୋଦୟର ଦୃଶ୍ୟ ଉପଭୋଗ କରିବା ସହିତ ସକାଳର ସୂର୍ଯ୍ୟ ଦର୍ଶନ କରି ଭାବବିହ୍ୱଳ ହୋଇଯାଇଥିଲେ। ପରେ ସମୁଦ୍ର କୂଳରେ କିଛି ସମୟ ଅତିବାହିତ କରି ପ୍ରକୃତିର ସୌନ୍ଦର୍ଯ୍ୟକୁ ସେମାନେ କ୍ୟାମେରାରେ କଏଦ କରିଥିଲେ। ଚନ୍ଦ୍ରଭାଗା ପରିଦର୍ଶନ ପରେ ସମସ୍ତେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପହଞ୍ଚି ମନ୍ଦିରର କାରୁକାର୍ଯ୍ୟପୂର୍ଣ୍ଣ ପୃଷ୍ଠଭୂମିରେ ଯୋଗାଭ୍ୟାସ କରିଥିଲେ। ଏହାପରେ ଅର୍କକ୍ଷେତ୍ରର କୋଣାର୍କ ମନ୍ଦିର ବୁଲି ଦେଖିବା ସହ ଏହାର ସ୍ଥାପତ୍ୟ କଳା ଓ ସମୃଦ୍ଧ ଇତିହାସ ସମ୍ପର୍କରେ ଅବଗତି ହୋଇଥିଲେ। ଏହାକୁ କିଟ୍ ବିଶ୍ୱବିଦ୍ୟାଳୟ ତରଫରୁ ବନ୍ଦୋବସ୍ତ କରାଯାଇଥିଲା।
आता म्हणते जाऊन येतो.
Between the other leg opposite. 2, 4, 5, 6. So today's session will be